ମଣିଷ ଛୁଇଁଦେଲା ବୋଲି ହାତୀ ଛୁଆକୁ ପର କରିଦେଲା ହାତୀପଲ। ଦଳ ନିଷ୍ପତ୍ତି ଆଗରେ ହାର ମାନିଲା ମାର ମମତା। ଅଲି ଅଳିକୁ ନା ଛାଡ଼ି ଯାଇପାରୁଥିଲା ନା ନେଇପାରୁଥିଲା। ଆତଙ୍କ ଓ ବିଚ୍ଛେଦର ଏ କାହାଣୀର ମୂକସାକ୍ଷୀ ପାଲଟିଥିଲା ଗଞ୍ଜାମ ଚିକିଟିର ବାହୁଦା ହ୍ରଦ। ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହାତୀପଲ ବାହୁଦା ହ୍ରଦରେ ଫସି ରହିଥିଲେ। ବନ ବିଭାଗର ବହୁ କସରତ ପରେ ହାତୀପଲ ହ୍ରଦରୁ ବାହାରିଥିଲେ, ମାତ୍ର ହାତୀ ଛୁଆଟି ଫସି ରହିଥିଲା। ମତ୍ସ୍ୟଜୀବୀଙ୍କ ସାହାଯ୍ୟରେ ହାତୀ ଛୁଆକୁ ଉଦ୍ଧାର କରାଯାଇଥିଲା ସତ, ହେଲେ ହାତୀପଲ ଆଉ ସାଙ୍ଗରେ ନେଇନଥିଲା। ମଣିଷ ହାତ ବାଜିବା ପରେ ସେ ଯେମିତି ଅସ୍ପୃଶ୍ୟ ହୋଇଯାଇଥିଲା ହାତୀପଲ ପାଇଁ।
ମୋର୍ ଦ୍ୟାନ୍ 10, ତାଙ୍କର 14 ପାଖାପାଖି ଅଛନ୍ତି, ଛୁଆ ଅଛନ୍ତି ତା ଭିତରେ, ମିଶି ପାରୁନି। ସେଇଟା ପାଇଁ ଚେଷ୍ଟା ଚାଲିଛି। ସନ୍ଧ୍ୟା ସୁଦ୍ଧା ଦେଖାଯିବ କ'ଣ ହେଉଛି ବୋଲି, କାରଣ ଏବେ ତାଙ୍କର ଚଳପ୍ରଚଳ କରିବାର ସମୟ ନୁହଁ। ତ ଆମେ ଆଶା କରୁଛୁ ବାଇ ଇଭିନିଂ କିଛି ସମାଧାନ ବାହାରିବ।
ଡଙ୍ଗା ମାଧ୍ୟମରେ ମତ୍ସ୍ୟଜୀବୀମାନଙ୍କ ସହିତ ଯାଇ ପହଞ୍ଚିଲି, ଦେଖିଲି ହାତୀମାନଙ୍କର ଯେଉଁ ଚିତ୍କାର, ଛୋଟ ଛୁଆ ଜାଲରେ ବାନ୍ଧି ଯାଇଥିଲେ, ତାକୁ ବି ଉଦ୍ଧାର କାର୍ଯ୍ୟ ଜାରି ରହିଲା। ଗ୍ରାମର ଚାରିପାର୍ଶ୍ୱ ଲୋକମାନେ ଭୟଭୀତ ହୋଇଛନ୍ତି। ଯଦି ହାତୀପଲ ଗାଁ ଅଭିମୁଖେ ଯାତ୍ରା କରେ, ତାହେଲେ ନିଶ୍ଚୟ ଏକ ଭୟଙ୍କର ବିପତ୍ତି ସୃଷ୍ଟି କରିବ।
ହାତୀପଲ ପର କରିଦେଲା ପରେ ଏବେ ଅବୋଧ ହାତୀ ଛୁଆଟି ଏଣେ ତେଣେ ବୁଲୁଛି, ବାରମ୍ବାର ଚିତ୍କାର ବି କରୁଛି। ଏପଟେ ଏ ବିକଳ ଦୃଶ୍ୟ ଦେଖି ବନ ବିଭାଗ ବି ନିରୁପାୟ। ହାତୀପଲ କେବେ ଛୁଆକୁ ନେବେ ଜଗି ରହିଛନ୍ତି ବନ କର୍ମଚାରୀ। ଯଦି ସନ୍ଧ୍ୟା ସୁଦ୍ଧା ହାତୀପଲ ଛୁଆକୁ ପଲରେ ସାମିଲ ନ କରନ୍ତି, ତେବେ ନନ୍ଦନକାନନ ପଠାଯିବ ବୋଲି ବନ ବିଭାଗ କହିଛି। ସେପଟେ ହାତୀ ଛୁଆକୁ ଉଦ୍ଧାର କରିଥିବା ଡଙ୍ଗା ଉପରେ ଆକ୍ରୋଶ ଦେଖାଇଛନ୍ତି ଗଜରାଜ। ଭାଙ୍ଗି ଦେଇଛନ୍ତି ଲକ୍ଷାଧିକ ଟଙ୍କାର ଡଙ୍ଗା, ଜାଲ ଓ ଯନ୍ତ୍ରାଂଶ। କ୍ଷତିଗ୍ରସ୍ତ ମତ୍ସ୍ୟଜୀବୀଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସେମାନେ ସବୁ ମାଛ ବାନ୍ଧିଥିବା ଜାଲ ଯାକୁ ନଷ୍ଟ କରିଦେଇକି ପୁରା ଡଙ୍ଗା ଦୁଇଟା ଭାଙ୍ଗି ଦେଇଛନ୍ତି, ଆଉ ଗୋଟେ କୁଡ଼ି ଘରଟି ଭାଙ୍ଗି ଦେଇଛନ୍ତି। ସବୁ ମାନେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ କରିଛନ୍ତି।
ଏ ହାତୀ ସବୁ ପଳାଇଲା ପରେ ଆମେ ଗୋଟେ ଆସେସମେଣ୍ଟ କରିବୁ। ସେ ଆସେସମେଣ୍ଟ କରିକି ଦେଖିବୁ, ଯେତିକି ଚାଷ ଜମି ଅଛି ଡ୍ୟାମେଜ୍ ହେଇଥିବ ତ ଆମେ କମ୍ପନସେସନ୍ ଦେବା ପାଇଁ ଚେଷ୍ଟା କରିବୁ।
ଗୋଟିଏ ପଟେ ସଙ୍କଟରେ ଗଜରାଜ, ଆଉ ଅନ୍ୟପଟେ ଆତଙ୍କ ଅବସ୍ଥାରେ ଅଞ୍ଚଳବାସୀ, ଆଉ ମଝିରେ ଲୋକଙ୍କୁ ଏବଂ ହାତୀଙ୍କୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ଅଧିକାରୀ। ହାତୀଙ୍କୁ ଘୋଡ଼ାଇବା ପାଇଁ ଦିନରାତି ଏକ କରି ଚେଷ୍ଟା କରୁଥିଲେ ମଧ୍ୟ ଫିଟି ପାରୁନି ସମାଧାନର ବାଟ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା ଓ କାଳୁଚରଣ ନାୟକ, ନନ୍ଦିଘୋଷ ଟିଭି।